ସକାଳେ ଘୋଷଣା, ସଂଧ୍ୟାରେ ଶପଥ। ବିଜେପି ନୂଆ ସରକାର ଗଠନ କରିବାକୁ ଯାଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ। ତେଣୁ 10 ତାରିଖରେ ଶପଥ ଗ୍ରହଣ ସମାରୋହ ତ ଅନୁଷ୍ଠିତ ହେବ, ଯେମିତି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସିଥିଲେ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ କିଏ ହେବେ? ଏକୁ ଚର୍ଚ୍ଚା ଆଲୋଚନା ଖୁବ୍ ଜୋରରେ ଚାଲିଛି ଏବଂ ଅନେକଙ୍କର ନାଁ ବର୍ତ୍ତମାନ ଚର୍ଚ୍ଚାରେ ଆସୁଛି। କିନ୍ତୁ କାହା ଉପରେ ମୋହର ବାଜିବ, ଇଏ ଦିଲ୍ଲୀ ବୈଠକରେ ନିଶ୍ଚିତ ଭାବରେ ଚୂଡ଼ାନ୍ତ ହେବ ନା? ରାଜ୍ୟବାସୀ ତ ଉତ୍ସୁକତାର ସହିତ ଚାହିଁକି ବସିଛନ୍ତି, ଉତ୍କଣ୍ଠା ପ୍ରବଳ ଅଛି ଜାଣିବାକୁ କାହାର ନା। କିନ୍ତୁ ଦିଲ୍ଲୀରେ ନାଁ ଚୂଡ଼ାନ୍ତ ହେବା ପରେ ରାଜ୍ୟକୁ ପର୍ଯ୍ୟବେକ୍ଷକ ଆସିବେ, ବିଧାୟକ ଦଳ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିବ। ଫାଇନାଲ ମୋହର ଏଠି ଯେଉଁ 78 ବିଧାୟକ ଅଛନ୍ତି ସେମାନେ ମାରିବେ ଏବଂ 10 ତାରିଖ ସକାଳେ ବିଧାୟକ ଦଳ ବୈଠକ ବସିବ। ତେଣୁ ବୈଠକ ଯେତେବେଳେ ବସିବ ବିଧାୟକ ଦଳର 10 ତାରିଖ ସକାଳେ, ଏମାନେ ମୁଖ୍ୟମନ୍ତ୍ରୀଙ୍କ ନାଁ ଯାହା ଚଏସ୍ ହେଇକି ଆସିଥିବ ଦିଲ୍ଲୀରୁ, ପର୍ଯ୍ୟବେକ୍ଷକ ଯେତେବେଳେ ଆସିବେ ସେତେବେଳେ ଘୋଷଣା କରାଯିବ ଏବଂ ତାକୁ ନେଇକି ଏବଂ ଦିଲ୍ଲୀର ସୂଚନାକୁ ଅପେକ୍ଷା କରିଛି ରାଜ୍ୟ ଯଦି ବିଜେପି। ଏବଂ 10 ତାରିଖ ସନ୍ଧ୍ୟାରେ କାହା ନାଁ ହେବ ଏବଂ କିଏ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁଠି ଚର୍ଚ୍ଚା। 10 ତାରିଖ ସକାଳେ ବିଧାୟକ ଦଳ ବୈଠକ ବସିବ, ବାରମ୍ବାର ଯେମିତି ଭାବରେ କହୁଛୁ, ସନ୍ଧ୍ୟାରେ ଜନତା ମଇଦାନରେ ଶପଥ ସମାରୋହ ଆରମ୍ଭ ହେବ ଏବଂ ଏଇଠି ହିଁ ଦେଖିବା ସାରା ରାଜ୍ୟ କିଏ ହେଉଛି ମୁଖ୍ୟମନ୍ତ୍ରୀ। ଏବଂ ଇଏ ନେଇକି ପ୍ରସ୍ତୁତି ପୁରା ଫୁଲ୍ ପର୍ଯ୍ୟାୟ ଯଦି କୁହାଯାଏ, ପୁରା ଫୁଲ୍ ଜୋରରେ ଚାଲିଛି ବର୍ତ୍ତମାନ। ଏବଂ ଆଲୋଚନା ଆଜି କରାଯିବ। ଦିଲ୍ଲୀରେ କ'ଣ ଆସୁଛି ସୂଚନା, ଏଠିକାର ରାଜ୍ୟ ନେତୃବୃନ୍ଦ ଅନେଇକି ରହିଛନ୍ତି। ବିଜେପିର ନବନିର୍ବାଚିତ ସାଂସଦ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଗତକାଲି ସଂସଦୀୟ ଦଳ ବୈଠକ ବସିଥିଲା, ଏକଥା ଆମେ ଜାଣିଛେ, କିନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମ୍ପର୍କରେ ଆଲୋଚନା ହୋଇନାହିଁ ଏ ବୈଠକରେ, ଏକଥା କୁହାଯାଉଛି। କିନ୍ତୁ ଆଜି ଏ ସମ୍ପର୍କରେ ଆଲୋଚନା ହେବ, ଏକଥା ଯାହା ସୂଚନା ଆସୁଛି। ଏବଂ ଯେତେବେଳେ ଶପଥ ଗ୍ରହଣ ସମାରୋହକୁ 10 ତାରିଖ ସନ୍ଧ୍ୟାରେ ରଖାଯାଇଛି, ମୁଁ ଭୁବନେଶ୍ୱର ଜନତା ମଇଦାନର ପ୍ରସ୍ତୁତି କଥା କହୁଥିଲି, ଆପଣ ଯାହାର ଚିତ୍ର ମଧ୍ୟ ସ୍କ୍ରିନ୍ରେ ଆମର ଦେଖିପାରୁଛନ୍ତି। 24 ବର୍ଷ ପରେ ରାଜ୍ୟ ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ପଦ ପାଇବାକୁ ଯାଉଛି, ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛି ଏବଂ ତା ପୁଣି ବିଜେପି ଶିବିରରୁ। ତେଣୁ କାହା ମୁଣ୍ଡରେ କେନ୍ଦ୍ର ବିଜେପି ଏଥର ମୁକୁଟ ପିନ୍ଧଉଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି କାହା ନାଁରେ ବାଜୁଛି, ଏକୁ ନେଇକି ସମସ୍ତଙ୍କର ଉତ୍କଣ୍ଠା ଏବଂ ଉତ୍ସୁକତା ଲାଗି ରହିଛି।
ଓଡ଼ିଶାର ସମସ୍ତ ନାଗରିକମାନଙ୍କ ପ୍ରତି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି, ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବ, ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଆ ସ୍ୱାଭିମାନକୁ ଜାଣିଛି, ଯିଏ ଓଡ଼ିଆ ଅସ୍ମିତାକୁ ଜାଣିଛି, ଯିଏ ଓଡ଼ିଆଙ୍କର ହୃତ୍ସ୍ପନ୍ଦନକୁ ଜାଣିଛି, ଯିଏ ଓଡ଼ିଆ କଥା କହିବା ପାଇଁ ଜାଣିଛି, ଯିଏ କୌଣସି ରିମୋଟ ଦ୍ୱାରା ପରିଚାଳିତ ହେବ ନାହିଁ। ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କଲା ଭଳିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଭାବାବେଗକୁ ଜାଣିଲା ଭଳିଆ ମୁଖ୍ୟମନ୍ତ୍ରୀ, ସେଭଳିଆ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ, ଭାରତୀୟ ଜନତା ପାର୍ଟିର ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।
ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ସେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଭିତରେ କାମ ଦାୟିତ୍ୱ ଅଗ୍ରାଧିକାର ଦେବେ ଏବଂ ଓଡ଼ିଶାକୁ ଏକ ସ୍ୱଚ୍ଛ ବିକାଶଶୀଳ ସରକାର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ଆପଣ ଶୁଣୁଥିଲେ ବିଜେପିର ନବନିର୍ବାଚିତ ବିଧାୟକ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀଙ୍କର କଥା ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ଯିଏକି ମୁଖପାତ୍ର ଏବଂ ତାଙ୍କ କଥା ମଧ୍ୟ ଶୁଣୁଥିଲେ। ଯେଉଁଭଳି ଭାବରେ ରହିଛି, ବରିଷ୍ଠ ନେତା ମଧ୍ୟ ଶୁଣୁଥିଲେ ଯେ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ଯିଏ ଜଣେ ହେବେ, ସେ ଓଡ଼ିଆର ଯଦି କୁହାଯାଇପାରିବ ସଂସ୍କୃତି, ଓଡ଼ିଆ ଭାଷା କହୁଥିବେ ଏବଂ ଅନେକ ଚର୍ଚ୍ଚା ବିଭିନ୍ନ ଲୋକଙ୍କୁ ନେଇକି ଜୋର ଧରିଛି। ଏବଂ ଯେଭଳି ଭାବରେ ଟ୍ରାକ୍ ରେକର୍ଡ ରହିଛି ବିଜେପିର ବିଭିନ୍ନ ରାଜ୍ୟରେ, କାହାକୁ କରାଯିବ ସବୁବେଳେ ଗୋଟେ ବଡ଼ ସସ୍ପେନ୍ସ ଥାଏ, ଗୋଟେ ରହସ୍ୟ ଉପରୁ ପରଦା ଯେତେବେଳେ ଖୋଲେ ସମସ୍ତଙ୍କୁ ଗୋଟେ ପ୍ରକାର ଝଟକା ଲାଗେ ବା ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ହୁଅନ୍ତି। ସମାନ ଜିନିଷ ଆମେ ଓଡ଼ିଶାରେ ହେବା ଦେଖିବାକୁ ପାଇବୁ କି? କାରଣ ଅନେକ ହେଭିୱେଟ୍ ମଧ୍ୟ ରହିଛନ୍ତି ଏବଂ ସେଭଳି ମନ୍ତ୍ରୀ ପଦ ଉପରେ ବି ବହୁତ ହେଭିୱେଟ୍ ମାନଙ୍କର ବି ନଜର ରହିଛି। ପ୍ରାୟ 30ରୁ ଅଧିକ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଉଦ୍ୟମ ଚଳାଇଥିବା କଥା କୁହାଯାଉଛି। କିନ୍ତୁ ସବୁଠୁ ଅଧିକ ସସ୍ପେନ୍ସ ଯାହା ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକି। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ଆମ ସହିତ ଅଛନ୍ତି। ପ୍ରଶାନ୍ତଙ୍କ ପାଖକୁ ଯିବା, ଏ ସମ୍ପର୍କରେ ଅଧିକ ଟିକେ ଜାଣିବା। ପ୍ରଶାନ୍ତ, ବହୁତ ଚର୍ଚ୍ଚା ଆଲୋଚନା, କିନ୍ତୁ କାହା ଚେହେରା ଉପରେ ବା କାହାର ଯଦି କୁହାଯିବ ମୁଖ୍ୟମନ୍ତ୍ରୀ ପଦରେ କାହାକୁ ଆସୀନ କରାଯିବ ସେ ନେଇକି ମୋହର ତ ବାଜିବା ପାଇଁ ସକାଳ 10 ତାରିଖ ସକାଳେ ସୁଦ୍ଧା ଇଏ ଜଣାପଡ଼ିବ ଅନ୍ତତଃ ବିଜେପି ଭିତରେ। ସନ୍ଧ୍ୟାବେଳକୁ ଆମେ ସମସ୍ତେ ଜାଣିବୁ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯାହା ପାଇଁ ମୋହରଟା ବାଜିବ ସିଏ ନିଜେ ଜାଣିଥିବେ ତ, ଏକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ଆପଣ, ଏକ ପ୍ରକାର ତ ସ୍ପଷ୍ଟ ହେଇସାରିଛି, ବିଜେପି ପ୍ରଥମ ଥର କରି ରାଜ୍ୟରେ ସରକାର ଗଢ଼ିବ ଏବଂ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ 10 ତାରିଖରେ ହେବ। ପ୍ରଧାନମନ୍ତ୍ରୀ ଯେହେତୁ ଘୋଷଣା କରିଥିଲେ, ସେଇ ତାରିଖକୁ ଏକ ପ୍ରକାର ଷ୍ଟିକ୍ କରାଯାଉଥିବା କୁହାଯାଉଛି ଏବଂ ସରକାରୀ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜନତା ମଇଦାନ ପୁରା ସଜେଇ ହେଲାଣି ଏବଂ ଅତିଥିମାନଙ୍କୁ ମଧ୍ୟ ଏକ ପ୍ରକାର ଯେହେତୁ ପ୍ରଥମ କରି ରାଜ୍ୟରେ ସରକାର ବିଜେପିର ହେଉଛି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନ୍ୟ କେନ୍ଦ୍ର ନେତୃତ୍ୱ, ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସମସ୍ତଙ୍କ ଗହଣରେ ରହିକି ଶପଥ ଗ୍ରହଣ ଉତ୍ସବ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 50,000ରୁ ଅଧିକ ଲୋକ ସେଠି ସମାଗମ ହେବେ ଏବଂ ଶପଥ ଗ୍ରହଣ ଉତ୍ସବର ମୂକସାକ୍ଷୀ ରହିବେ, ଏକଥା ବିଜେପି ପକ୍ଷରୁ କୁହାଯାଉଛି। ଏବଂ ଏ ସରକାର ସାଧାରଣ ଲୋକଙ୍କର ସରକାର ଯେହେତୁ ହେବାକୁ ଯାଉଛି, ବିଜେପିର କହିବା କଥା, ତେଣୁ ଲୋକେ କିଭଳି ଭାବରେ ସାକ୍ଷୀ ହେଇପାରିବେ ଯେ ସରକାରର, ନୂଆ ସରକାରର ମୂକ ସାକ୍ଷୀ ହେବେ, ସେଥିପାଇଁ ଲୋକେ ଅଧିକରୁ ଅଧିକ କିଭଳି ରହିବେ, ସାମିଲ ହେବେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। ଗତକାଲି ଆପଣ ଜାଣିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଯେଉଁଠି ବ୍ୟବସ୍ଥା କରାଯାଉଛି ସେ ସ୍ଥଳୀ ପରିଦର୍ଶନ କରିଛନ୍ତି, କାମ କିଭଳି ହେବ ତାର ତଦାରଖ କରିଛନ୍ତି। ଏବଂ ଏବେ ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ ସେଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଅନ୍ୟ କେନ୍ଦ୍ର ନେତୃତ୍ୱ ଆସିବେ। ତାର ତଦାରଖ କରିବା ପାଇଁ ଦୁଇ ଜଣିଆ ଟିମ୍, କେନ୍ଦ୍ର ନେତୃତ୍ୱ ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିସାରିଛନ୍ତି। ମଧ୍ୟପ୍ରଦେଶର ଯିଏ ରହିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିଶ୍ୱାସ କୈଳାସ ସାରଙ୍ଗ ଏବଂ ମଧ୍ୟପ୍ରଦେଶର ବିଜେପିର ପୂର୍ବତନ ସଂଗଠନ ମନ୍ତ୍ରୀ ଆଶୁତୋଷ ତିୱାରୀ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେହେତୁ ଭବ୍ୟ କରାଯିବ ଏଇ ଯେଉଁ ଶପଥ ଗ୍ରହଣ ଉତ୍ସବକୁ, ଏଠି କଥା ରହୁଛି ଯେ ଶପଥ ଗ୍ରହଣ ଉତ୍ସବ ଯେଉଁ ହେବ, ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବରେ ବିଜେପିରୁ ଯାହାକୁ କରାଯିବ ସେ କିଏ, ସେଇ ଭାଗ୍ୟବାନ ଯାହା ମୁଣ୍ଡରେ କେନ୍ଦ୍ର ନେତୃତ୍ୱ ଶିରପା ବାନ୍ଧିବେ। ଅର୍ଥାତ୍ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଏଠି ରାଜ୍ୟରେ କିଏ ହେବେ ତାକୁ ନେଇକି ଏକ ପ୍ରକାର ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଏକଥା ତ ପୂର୍ବରୁ ସ୍ପଷ୍ଟ ହେଇସାରିଛି, ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ କହିସାରିଛନ୍ତି ଜଣେ ଦକ୍ଷ ଓଡ଼ିଆ ହେବେ, ଯିଏ ଓଡ଼ିଶାଙ୍କର ଐତିହ୍ୟ, ସଂସ୍କୃତି, ପରମ୍ପରା ଜାଣିଥିବେ, ରାଜନୈତିକ ସ୍ଥିତି, ପୁରା ରାଜ୍ୟର ଭୌଗୋଳିକ ସ୍ଥିତି ଜାଣିଥିବେ, ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବେ ଏବଂ ତାଙ୍କର ପ୍ରଶାସନିକ ଦକ୍ଷତା ଥିବ। ଏଭଳି ଲୋକଙ୍କୁ ହିଁ କରାଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକଥା ଶୀର୍ଷ ନେତୃତ୍ୱ ପୂର୍ବରୁ କହିସାରିଛନ୍ତି ଏବଂ ତାରିଖ ଘୋଷଣା ହେଇସାରିଛି। ଯାହା ସୂଚନା ରହୁଛି, ଆପଣ ଜାଣିଛନ୍ତି ବିଜେପି ରାଷ୍ଟ୍ରୀୟ ପାର୍ଟି ହିସାବରେ ଏଠି ପାର୍ଲାମେଣ୍ଟାରୀ ବୋର୍ଡ ହିଁ ପ୍ରଥମ ନିଷ୍ପତ୍ତି ନେବ ଯେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ। ସେଠି ମୋହର ବାଜିବା ପରେ ଏଠି ବିଧାୟକ ଦଳ ବୈଠକରେ ତା ଉପରେ ସହମତି ପ୍ରକାଶ କରାଯିବ। ଯେହେତୁ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳି ଆରମ୍ଭ ହେଉଛି, ସେ ସେଇଦିନ ଶପଥ ନେଉଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣାରେ ଟିକେ ବିଳମ୍ବ ହେଉଛି। ଏବଂ ଯାହା କୁହାଯାଉଛି ହୁଏତ ଆଜି ଭିତରେ ନିଶ୍ଚିତ ଭାବରେ ତାଙ୍କର ରହିଛି ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି, ବୈଠକ ହେବ ଏବଂ ବୈଠକର ନାଁକୁ ନେଇକି ସେ ଆସିବେ। ଏବଂ ଏଠି ବିଧାୟକ ଦଳ ବୈଠକ ଯାହା ସୂଚନା ରହୁଛି 10 ତାରିଖର ସକାଳେ ବା ପ୍ରଥମାର୍ଦ୍ଧରେ ହେବ ବିଧାୟକ ଦଳ ବୈଠକ ଏବଂ ତା ପରେ ପରେ ସେଇଦିନ ସନ୍ଧ୍ୟାରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାରେ ଅଛି, କିନ୍ତୁ ନିର୍ଭର କରୁଛି କାହା ମୁଣ୍ଡରେ କେନ୍ଦ୍ରୀୟ ବିଜେପି ମୋହର ମାରୁଛନ୍ତି, ଚୂଡ଼ାନ୍ତ ମୋହର ମାରୁଛନ୍ତି। ତେଣୁ ତାଙ୍କ ଭିତରୁ ଯାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ଆସିବେ, ବିଧାୟକ ଦଳ ବୈଠକ 10 ତାରିଖ ସକାଳେ ହେବ, ସେଇ ବୈଠକରେ ସହମତି ହେବ। ବିଧାୟକ ଦଳ ବୈଠକର ସହମତି ଅନୁସାରେ ପ୍ରସ୍ତାବ ଯିବ ଏବଂ ସେଇଦିନ ସନ୍ଧ୍ୟାରେ ଅର୍ଥାତ୍ 10 ସକାଳେ ବିଧାୟକ ଦଳ ନବନିର୍ବାଚିତ ବିଧାୟକ ଦଳ ବୈଠକ ବସିବ ଏବଂ 10 ସନ୍ଧ୍ୟାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଯିଏକି ରାଜ୍ୟ ବିଜେପିର ହେବେ ପ୍ରଥମ ମୁଖ୍ୟମନ୍ତ୍ରୀ। ତାକୁ ଛାଡ଼ିଲା ପରେ ଚର୍ଚ୍ଚା ହେଉଛି ଯେ ସରକାର ଯେତେବେଳେ ବିଜେପି କରୁଛି, କିଭଳି ସରକାର ପ୍ରଭାବୀ ହେଇପାରିବ ଲୋକଙ୍କ ପାଖରେ। ଯେତେବେଳେ କୁହାଯାଇଛି, ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରଭାବୀ ସରକାର ହେବ, ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବେ, ପ୍ରଶାସନକୁ ପୁରା ତୃଣମୂଳ ସ୍ତରରେ ପହଞ୍ଚାଯିବ, କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ହେଲା, କେନ୍ଦ୍ର ସରକାରଙ୍କ ଯୋଜନାକୁ ପୁରା ଗ୍ରାଉଣ୍ଡେଡ୍ କରାଯିବ। ତେଣୁ ସେଥିପାଇଁ ଯେଉଁ ମନ୍ତ୍ରିମଣ୍ଡଳ ହେବ, କିଛି ସମୟ ପୂର୍ବରୁ ବିରଞ୍ଚି ତ୍ରିପାଠୀ ଯେଭଳି ଯିଏ ରାଜ୍ୟ ଉପସଭାପତି କହୁଥିଲେ, ଯେଉଁ ମନ୍ତ୍ରିମଣ୍ଡଳ ହେବ ନିଶ୍ଚିତ ଭାବରେ ଦକ୍ଷତା ସମ୍ପନ୍ନ ହେବା ଦରକାର, କାରଣ ସରକାରଙ୍କ ଉପରେ ଲୋକଙ୍କର ଅନେକ କିଛି ଆଶା ରହିଛି ଯେ ବିଜେପି ସରକାର ଆସିଲେ ଯେଉଁ ଆଶା ଅଧିକ ଅଛି ତାକୁ କିଭଳି ଫୁଲଫିଲ୍ କରାଯାଇପାରିବ, ଏକ୍ସପେକ୍ଟେସନକୁ କିଭଳି ମିଟ୍ କରାଯାଇପାରିବ, ଦକ୍ଷ ମନ୍ତ୍ରିମଣ୍ଡଳ କରାଯିବ, ଯେଉଁମାନଙ୍କର ପ୍ରଶାସନିକ ଦକ୍ଷତା ଥିବ, ଅନୁଭବ ଥିବ, ସେମାନଙ୍କୁ ନିଆଯିବ।
ହୁଁ
ତା ସହିତ ଯୁବ ଦକ୍ଷ ସମ୍ପନ୍ନ ନିଆଯିବ ଏବଂ ସେମାନଙ୍କର ଉଦ୍ଦେଶ୍ୟ ରାଜ୍ୟର ବିକାଶ ହେଇପାରିବ, ଲୋକଙ୍କ ପାଇଁ କାମ କରିବାର ମାନସିକତା ଥିବ, ସେମାନଙ୍କୁ ନିଆଯିବ।
ହୁଁ
ଅନେକ ହେଭିୱେଟ୍ଙ୍କ ନେତାଙ୍କ ମଧ୍ୟ ଏଥର ବିଜୟୀ ହେଇଛନ୍ତି ଏବଂ ବିଧାନସଭାକୁ ଆସୁଛନ୍ତି। ଆପଣ ଯଦି ପଶ୍ଚିମ ଓଡ଼ିଶା କଥା କହିବେ, କେବି ସିଂହ ଆପଣ ଜାଣିଛନ୍ତି, ହେଭିୱେଟ୍ ନେତା, ପୂର୍ବରୁ ଲଗାତାର ଜିତି ଆସୁଥିଲେ, ଗତଥର ହାରିଥିଲେ, ଏଥର ପୁଣି ଜିତିଛନ୍ତି।
ବିଲକୁଲ ବିଲକୁଲ।
ସୁରେଶ ପୂଜାରୀ ପୂର୍ବତନ ରାଜ୍ୟ ସଭାପତି ରହିଥିଲେ, ସାଂସଦ ରହିଥିଲେ, ସେ ମଧ୍ୟ ବିଜୟୀ ହୋଇଛନ୍ତି।
ହୁଁ ହୁଁ ହୁଁ
ସେଭଳି ଭାବରେ ଯୁବ ଯଦି ଦେଖିବେ, ସେଠି ଟଙ୍କଧର ତ୍ରିପାଠୀ ଯୁବ ର ସଂଗଠନର ରାଜ୍ୟର ସିଏ ରହିଥିଲେ, ସଭାପତି ଥିଲେ ଯୁବ ମୋର୍ଚ୍ଚାର, ସେ ଏଥରକ ବିଜୟୀ ହୋଇଛନ୍ତି। ତେଣୁ ମୋହନ ମାଝୀ ଆପଣ ଦେଖନ୍ତୁ, ଯିଏ ମୁଖ୍ୟ ସଚେତକ ରହିଥିଲେ ବିରୋଧୀ ଦଳର, ସେ ନିର୍ବାଚିତ ହୋଇଛନ୍ତି।
ବିଲକୁଲ, ପୁରୁଖା ମୁହଁ। ହୁଁ ହୁଁ
ମହିଳା ହିସାବରେ ପୁରୀରୁ ଆପଣ ଜାଣିଛନ୍ତି ସେଠି ପ୍ରଭାତୀ
ପରିଡ଼ା ହୁଁ
ପରିଡ଼ା ଅଛନ୍ତି, ସୁରମା ପାଢ଼ୀ ଅଛନ୍ତି, ଏ ଅନୁଭବୀ ନେତା ଅଛନ୍ତି।
ହୁଁ
ଆପଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲା କଥା ଯଦି ଆପଣ, ପ୍ରଭାତୀ ପରିଡ଼ା ଅଛନ୍ତି, ଗଞ୍ଜାମ ଜିଲ୍ଲା କଥା ଯଦି ଆପଣ ଦେଖିବେ, ସେଠି ବିଭୂତି ଜେନା ଯିଏକି ଗୋପାଳପୁରରୁ ଅଛନ୍ତି, ଲଗାତାର ଭାବରେ ସଂଗଠନ ଦକ୍ଷତା ତାଙ୍କର ରହିଛି।
ହୁଁ ହୁଁ ହୁଁ
ତେଣୁ ଏଭଳି ଅନେକ ଚେହେରା, ଅନେକ ନାଁ ସାମ୍ନାକୁ ଆସୁଛି, ଆପଣ ଜାଣିଛନ୍ତି। ଏବଂ ଲକ୍ଷ୍ମଣ ବାଗ ଯେ ଯୋଉଠୁ କଣ୍ଟାବାଞ୍ଜିରୁ ଯିଏ ବିଜୟୀ ହୋଇଛନ୍ତି, ଏମିତି ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି।
ବିଲକୁଲ।
ଯୁବ ଚେହେରା, ପ୍ରଭାବୀ ଥିବେ, ଦକ୍ଷତା ସମ୍ପନ୍ନ ହୋଇଥିବେ ଏବଂ ତାଙ୍କର ସଂକଳ୍ପ ରହିଥିବ, ଦୃଢ଼ ସଂକଳ୍ପ, ଲୋକଙ୍କ ପାଇଁ ଇଚ୍ଛା କାମ କରିବାର ଇଚ୍ଛା ଶକ୍ତି ଥିବ, ଏଇଭଳି ଲୋକଙ୍କୁ ନେଇକି ଦକ୍ଷତା ଏବଂ ବିକାଶଶୀଳ ସରକାର କରାଯିବ, ଯାହାକି କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାରକୁ ଏମାନେ ଆଗକୁ ନେଇପାରିବେ, ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ ଅଛି ତାକୁ ମିଟ୍ କରିପାରିବେ।
ହୁଁ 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 ବିଲକୁଲ।
ଏଇଭଳି ପାଖାପାଖି 30ରୁ ଅଧିକ ନାଁ ଏଠି ଚର୍ଚ୍ଚା ହେଉଛି।
ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ କ୍ୟାବିନେଟ୍ ବା ଯେଉଁ ମନ୍ତ୍ରୀ ହେବେ, ଖୁବ୍ ପ୍ରଭାବୀ ଢଙ୍ଗରେ ଯେମିତି ଆଗକୁ କାମ କରିପାରିବେ।
ମହିଳା।
ପ୍ରଶାନ୍ତ, ଆପଣ ଯେମିତି ରହିଛନ୍ତି, କାରଣ ସାରା ରାଜ୍ୟ କ'ଣ ଦେଶ ବି ଅନେକ ରହିଛି ଯେ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ଏକୁଟିଆ ଶାସନ କରିବାକୁ ଯାଉଛି, ତେଣୁ କେତେ ଭଲ ଭାବରେ ଇଏ ଓଡ଼ିଶାକୁ ଶାସନ କରିପାରିବ? କାରଣ ଅତୀତରେ ଯେଉଁଟା କୁହାଯାଉଛି, 24 ବର୍ଷର ଗୋଟେ ନିରନ୍ତର ସରକାର ଥିଲା ଏବଂ ତାପରେ ଏମାନେ ଆସୁଛନ୍ତି, ଅନେକ ଦୃଷ୍ଟିରୁ ରେକର୍ଡ ମଧ୍ୟ ହେଇଛି, ଇତିହାସ ଗୋଟେ ନୂଆ ସୃଷ୍ଟି କରିବେ, ୟାକୁ ନେଇକି ଆଭିମୁଖ୍ୟ ନିଶ୍ଚିତ ଭାବରେ ରହିଥିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ମୋ ସହିତ ଥିଲେ, ଏ ନେଇକି ଅଧିକ ଆଲୋଚନା କରୁଥିଲେ।